ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଶୁଭ୍ରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ଏଠି ଲଞ୍ଚ ଟାଇମ୍। ଏଇଟା କାଲିର ବ୍ଲଗ୍ ଥିଲା, ସାଟରଡେର। ପୁଅର ସ୍କୁଲ ଛୁଟି ଥିଲା।
କରିଥିଲୁ।
କଖାରୁ ମଞ୍ଜି ମୁଁ ଲଗେଇଥିଲି, ସେଥିରେ ପାଣି ଦଉଥିଲି।
ତଣ୍ଟି କ୍ଲିୟର କର, ପ୍ୟାଣ୍ଟ ତଳ କରିଦେ। ଗାଧେଇ ପାଧେଇ ଯା, ଅସନା ହଉଛୁ। ସ୍କୁଲ ଯାଇନୁ? କ'ଣ ପାଇଁ?
ଦେଖନ୍ତୁ, ଆମ ଘରେ ଗୋଟେ ନୂଆ ଆଲମିରା ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଇଏ ନୁହଁ, ଦେଖ, ସାଇକେଲକୁ ଏମିତି ବାନ୍ଧିକି ରଖେ ଆଉ ସାଇକେଲକୁ ନା ଏମିତି ଗେଟ୍ରେ ବାନ୍ଧିବ ଆଉ କହିବ କି ଗାଈ ବାନ୍ଧୁଛି, ବାଛୁରୀ ବାନ୍ଧୁଛି। ନା ନା, ପ୍ଲିଜ୍ ପ୍ଲିଜ୍, ନା ଏଇ କରିଦେବି, ଧର, ଏଇଟା ବୁଲେଇ ଦେ ମୋ ଆଡ଼କୁ। ଆମର ଏଇଟାକୁ କ'ଣ ଆସିଛି? ୱାଓ, ଏଥିରେ ଦେଖ, ଲକ୍ ସିଷ୍ଟମ୍ ବି ଅଛି।
ଜାଣିଛି, ଏଇଠି ଅଛି।
ଏଇଟା ବୋଧେ ଜେଜେବାପା ଆଣିଛନ୍ତି।
ଏଇଥିରେ ପଶିବ।
ପୁରା ଆଲମିରା ପରିକା।
ଏ ଏଇଥିରେ ପଶିବ, ସେଇଥିରେ ଲକ୍ ହବ ଏଇଟା।
ଚାଲ।
ଦେଖ, ଏଇଥିରେ ହବ।
ହରି, ଲକ୍ ହଉଛି।
ଜେଜେବାପା ଆଣିଛନ୍ତି ବୋଧେ ଏଇଟା।
ଲକ୍।
ଲକ୍ ହେଇଯାଇଛି।
ସେଇଟା ଯା ଟିକେ ଖୋଲିଦଉନି। ହଁ, ଏଇଟା ଜେଜେବାପା ହିଁ ଆଣିଛନ୍ତି।
ଆଲମିରା ଦେଖନ୍ତୁ, ଛୋଟିଆ ଆଲମିରାଟେ ବାବାଙ୍କର ମେଡ଼ିସିନ ପାଇଁ ତିଆରି ହେଇକି ଆସିଛି, କଲର୍ ହେଇନି। ସେତେବେଳକୁ ଦେଖନ୍ତୁ, ଗୋଟେ ପିଲୋ କଭର୍ ବିକିବା ବାଲା ଭାଇଟେ ଆସିଲେ। ତାଙ୍କଠୁ ମୁଁ କେମିତି ତୋଲମୋଲ କରିକି, ମାନେ କ'ଣ, ବାର୍ଗେନିଂ କରିକି ମୁଁ ଦୁଇଟା ରଖିଲି ତାଙ୍କଠୁ ପିଲୋ କଭର୍। ଫାଇନାଲି ମୁଁ ଯେଉଁ ରେଟ୍ରେ କହିଲି, ଭାଇ ଦେଇକି ଗଲେ। ଦେଖନ୍ତୁ, ପିଲୋ କଭର୍ ଗୁଡ଼ା 80 ରୁପିଜ୍ ପର୍ ପେୟାରରେ, କଟନ୍ର ଅଛି। ଭଲ ଅଛି ନା ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ।
ହେଲା।
ତାପରେ ଲଞ୍ଚ ଟାଇମ୍ ଆସିଗଲା। ଆଜି ପୁଅର ଡିମାଣ୍ଡରେ ତା ପାଇଁ ଟିକେ ପୁଲାଉ କରିଦେଇଥିଲି। ସେ ଖାଇକି କ'ଣ କହୁଛି ଦେଖନ୍ତୁ। Thank you କହିବା ପାଇଁ ବି ବହୁତ କଷ୍ଟ।